ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ବହୁତ ଖୁସି ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଏଇଟା ଆମ ନିନି ଆଜିକା ସ୍କୁଲ ବାହାରିଲାନ। ତାଙ୍କ ସ୍କୁଲ ତ 28 ତାରିଖରୁ ଖୋଲିଲାନ, ସ୍କୁଲ ଯାଉଛେ। ତ ଦେଖୁନ୍, ପୁରା ରେଡ଼ି ହେଇଛେ ଆଉ ନିଜେ ନିଜେ ଆଜି ପୁରା। ଦେଖୁନ୍, ମୁଁ ଗାଧୁଥିଲି, ମୁଁ କରି ନା ପାରିଲି ବୋଲେ ଦେଖୁନ୍, ନିଜେ ଚୁଟି ବି ହେଇଛେ, ବଢ଼ିଆ ହେଇଛେ ନା? ନିଜର କାମ ନିଜେ ପୁରା ସବୁ ଜାଣିଲାନ। ଚୁଟି ବି ବଢ଼ିଆ ହେଇଛେ, ପୁରା ନିଜେ ନିଜେ ମେକଅପ୍ ଫେକଅପ୍ ହେଇଛେ, ମାନେ ନିଜେ ନିଜେ ରେଡ଼ି ହେଇଯାଇଛେ। ଦେଖୁନ୍, ମୁଁ ଖାଲି ନାସ୍ତାଟା ବନେଇ ଦେଇଥିଲି, ସେ ନେଇ ନିଜେ ଆନିକରି ଖାଇ ପିଇକି ପୁରା ରେଡ଼ି ହେଇଯାଇଛେ। ତ ଆଜି ଯିବା ଆମ ନିନି ସ୍କୁଲ। ସ୍କୁଲ କେନ୍ତା ଲାଗୁଛେ ନିନି, ହେତ୍କି ଦିନ ପରେ?
ଭଲ ଲାଗୁଛି।
ଭଲ ଲାଗୁଛେ? ବହୁତ ଖୁସି ହେଇଯାଉଛନ୍ ଛୁଆମାନେ, ବହୁତ ଦିନ ସ୍କୁଲ ନାଇଁ ଯାଉଥାଇ ସେଥିର୍ଲାଗି। ତ ଠିକ୍ ଅଛି, ନିନି ଆନି ସ୍କୁଲ ଯିବା। ଆଉ ନିନି ପଲେଇ ଗଲେ ନା ଘରଟା ପୁରା ଖାଲି ଲାଗୁଛେ, ପୁରା ଖାଲି ଖାଲି ଲାଗୁଛେ। ସବୁବେଲେ ସାଙ୍ଗେ ସାଙ୍ଗେ ଥାଏ ଘରେ। ତ ଇହାନି ସ୍କୁଲ ପଲେଇ ଗଲେ ନା ବହୁତ ଖାଲି ଲାଗୁଛେ, ଭଲ ନାଇଁ ଲାଗ୍ବାର ଆସବାର୍। ତ ଯେତେବେଲେ ଆଉଛନ୍ ନା, ନିନି ଆଉ ତାର ବାପା ଥରେକେ ଆଉଛନ୍, ଏକେ ସାଥେ 1:30 ଛୁଟି ହଉଛି। ତ ତାର ବାପା ବି ଦୋକାନ ବନ୍ଦ କରିକି 1:30 ଆଉଛନ୍। ତ ଠିକ୍ ଅଛି, ନିନି ସ୍କୁଲ ଯାଉ। ଆଉ ଶ୍ରିୟା ଆଇବା କି ଜାଣି?
ହଁ।
ଶ୍ରିୟା ଆସବା, ତାର ସାଙ୍ଗେ ଦୁଇ ଜଣ ଯିବେ।
ଆର ଥର ବି ଦେଖେଇଥିଲୁ।
ତ ଶ୍ରିୟା ବି ଗୋଟେ ଗୋଟେ ଭିଡ଼ିଓରେ ଆଏସି, ଦେଖିବେ ତାର ସାଙ୍ଗେ ସେରେ। ଏମାନେ ସ୍କୁଲ ଯିବେ, ପଲେଇ ଗଲେ ଆଉ ଭଲ୍ ନାଇଁ ଲାଗେ, ପୁରା ଖାଲି। କାଲି ତ ପୁରା ବିଲକୁଲ ବି ମୋତେ ଭଲ୍ ନାଇଁ ଲାଗଲା, ଖାଲି ଖାଲି ଲାଗୁଥିଲା। ଫିର୍ ଅଭ୍ୟାସ ହେଇଯିବା ଏକଲା ରହିବାଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭଲ୍ ଲାଗ୍ବା ବେଲେ ଆଜିର ଭିଡ଼ିଓଟା
ଲାଇକ୍ କରିନଉନ୍।
ଲାଇକ୍ କରିନଉନ୍ ଆଉ ଆମ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନଉନ୍, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରୁନ୍, ଯେନ୍ଟାକି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ଆପଣ କମେଣ୍ଟ କରିକି ବତାବେ କେନ୍ତା ଲାଗୁଛେ ଯେ, ଆଉ ଟିକେ ସପୋର୍ଟ କରୁନ୍। ଆଉ ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି କିଚେନ୍କେ। ୟାନି ବନାମା ଚନା ଆଉ ଆଲୁର ଭଜା। ତ ମୁଁ ଛୋଟ ଚନା ଦେଖୁନ୍ ନେଇଛେ ଏଇଟା, ଆଉ ସକାଳୁ ମୁଁ ବତୁରେଇକି ରଖିଦେଇଥିଲି, ବହୁତ ଭଲ ଭାବେ ବତୁରି ଯାଇଛେ। ତ ଏହାନି ଟିକେ ଜଷ୍ଟ ଏଟାକେ 5 ମିନିଟ୍ ଲାଗି ଏନ୍ତା ସିଝେଇ ନେମା, ଯେନ୍ତାକି ଜଲ୍ଦି ସିଝିଯିବା। ତ ଏଥି ଟିକେ ନୁନ୍ ପକେଇ ନେମା ଆଉ ସିଝାମା। ଚନା ଭଜା କଲେ ନୁନ୍ ଟିକେ ପକାଇଲେ ଭଲ୍ ହେସି, ତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା 5 ମିନିଟ୍ ଲାଗି ଛାଡ଼ି ନେମା। ଆଉ ଏଇଟା ସିଝୁନ୍ ସିଝୁନ୍ ଆଲୁ ଦୁଇଟା କାଟି ଦେଇଥିମି, ଯେନ୍ତାକି ନିନି ଆମ ମାନେ ଆଲୁ ବହୁତ ପ୍ରିୟ ତାର୍। ତ ଦୁଇଟା ଆଲୁ ପକେଇଦେଲେ ମାନେ ସେ ତାର୍ ଲାଗି ବୋଲି ଛୋଟ ଛୋଟ ଆଲୁ ଦୁଇଟା ନେଇଛେ। ଏଟାକେ ଛୋଟ ଛୋଟ କାଟିକରି ଚନାରେ ପକେଇଦେଲେ, ଆଲୁ ଚନା ଭଜା କରିଦେଲେ ନିନି ବି ଖାଇବା। ତ ବେଶୀ ମୁଇଁ ଚନା ନେଇଛେ, ତ ବେଶୀ ଆଲୁ ନାଇଁ ନେବାର୍, ହେଥିର୍ ଲାଗି ବୋଲି। ଆଉ ତ ଦେଖୁନ୍, ଟିକେ ଛୋଟ ଛୋଟ କରି ଆନି କାଟିଦେମା। ଆଉ ପଖାଲରେ ତ ଏନ୍ତା ବି ଚନା ଆଲୁ ଭଜା ଖରା ମାସେ ବହୁତ ଭଲ୍ ଲାଗ୍ସି ପଖାଲରେ ଖାଇବାର୍ ଲାଗି। ତ ଆମେ ପ୍ରାୟ ଚନା ଏକା ଏନ୍ତା ଛୋଟ ଚନାକେ ଏନ୍ତା ଭାଜସୁଁ ଆଉ ଖାଏସୁଁ, ଭଲ୍ ଭଲ୍ ଲାଗ୍ସି। ତ ଦେଖୁନ୍, ଚନା ଇହାନି ସିଝିଗଲାନ। ଚନାକେ ଇହାନି ଏନ୍ତା ଛାନି ଛାନି ସବୁକେ କାଢ଼ି ନେମା। ଆଉ ଖରା ମାସେ ତ ଆଲୁ ଚନା ଭଜା ବହୁତ ଭଲ୍ ଲାଗ୍ସି ପଖାଲ ଭାତେ ଖାଇବାର୍ ଲାଗି। ଆଉ ଖାଲି ଚନାକେ ଏନ୍ତା ଖଡିଲେ ବି ଭଲ୍ ଲାଗ୍ସି, ପିଆଜ ଦେଲେ ବି ଭଲ୍ ଲାଗ୍ସି। ବାକି ମୁଇଁ ଆଜ୍ ପିଆଜ ନାଇଁ ଦିଏ, ଖାଲି ଆଲୁ ଆଉ ଚନାକେ ଖଡି ନେମି। ନିନି ଆଲୁ ଖାଏସି ବୋଲି ଆଲୁ ପକଉଛେ, ନହେଲେ ଖାଲି ଚନାକେ ବି ଆମେ ବନେଇ କରି ଖାଏସୁଁ ପଖାଲେ। ତ ଦେଖୁନ୍, ଆନି ମୁଇଁ ଟିକେ ସୋରିଷ ଦେଇଦେଲି, ତାପରେ ଦେଇଦେଲି ତେଲ୍। ଦେଖୁନ୍, ଆଉ ମୁଁ ଶୁଖା ମିର୍ଚା ଦୁଇଟା କି ତିନିଟା ଦେଇଛେ। ଶୁଖା ମିର୍ଚା ନେଲେ ଭଲ୍ ଲାଗ୍ସି, ଆଉ କଞ୍ଚା ମିର୍ଚା ଏତ୍କି ଟେଷ୍ଟ ନାଇଁ ଲାଗେ। ତ ଦେଖୁନ୍, ଦୁଇ ତିନିଟା ଶୁଖା ମିର୍ଚା ମୁଇଁ ନେଇଛେଁ, ଏଟାକେ ଫାଲ୍ କରି କରି ପକେଇ ନଉଛେ, ଫାଲ୍ ଫାଲ୍ କରିକି। ତାପରେ ଦେଇନେମା ଏହାନି ଆଲୁକେ। ଆଉ ଆଲୁକେ ନା ଦର ସିଝା ହେବା ତକ୍ ମାନେ ଟିକେ ସନ୍ତଲି ନେମା, ଏଟାକେ ଭାଜି ନେମା, ଯେନ୍ଟାକି ମାନେ ଅଧା ଅଧା ପୁରା ହେଇଯିବା। ତାପରେ ଦେଇନେମା ଚନାକେ। ଦେଖୁନ୍, ଆଉ ଚନା ସାଙ୍ଗେ ଏଇଟା ଆଲୁ ବି ପୁରା ସିଝିଯିବା। ତ ଏଟାକେ ଭଲ ଭାବେ ଏନ୍ତା ମିଶେଇ ନେମା। ଆଉ ଏଥି ଦେଇନେମା ଇହାନିକା ନୁନ୍, ମାନେ ସିଝାଲା ବେଲକେ ଦିଆ ହେଇଛେ, ତ ଯେତ୍କି ଦରକାର ସେତ୍କି, ମାନେ ମୁଇଁ କମ୍ ନୁନ୍ ଦେମି। ମିର୍ଚା ମସଲା ଗୁଣ୍ଡ ବେଲେ ମୁଇଁ ଦେଇଦେମି ଇହାନି ମିର୍ଚା ପାଉଡ଼ର ଟିକେ, ହଳଦୀ ପାଉଡ଼ର। ଆଉ ମୁଇଁ କେନ୍ସି ମିର୍ଚା ମସଲା ଗୁଣ୍ଡ ନାଇଁ ଦିଏ, ସୋ ଯେନ୍ତା ସାଧା ସାଧା ବନାମି। ତ ତାପରେ ଦେଇଦେମା ନୁନ୍ ଯେତ୍କି ଦରକାର। ଦେଖୁନ୍, ତ ମୁଇଁ କମ୍ ନୁନ୍ ଦେଇଛେଁ, ସିଝାଲା ବେଲେ ନୁନ୍ ଦିଆ ହେଇଥିଲା ବୋଲି। ତ ଏହାନି ଭଲ୍କୁ ଏଟାକେ ମିଶେଇ ନେମା। ଆଉ ଏନ୍ତା 5 ମିନିଟ୍ ଏନ୍ତା ଟିକେ ଭଲ୍ ଭାବେ ଏନ୍ତା ଭାଜି ନେମା ଟିକେ। 5 ମିନିଟ୍ ଭାଜି ନେଲେ କାଣା କି ଟିକେ ଭଲ୍ ହେସି। ତ ଦେଖୁନ୍, ହାନି ପୁରା ହେଇଯାଇଛେ ରେଡ଼ି ଚନା ଆଲୁ ଭଜା। ଆଉ ଏ ଟମାଟର ଦୁଇଟା ମୁଁ ରଖିଛେଁ, ଦେଖୁନ୍ ପୋଡ଼ାମି। ତ ଠିକ୍ ଅଛି, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରାରେ। ଦେଖୁନ୍ ମୋ ଆଲୁ ଚଣା ଭଜା କେନ୍ତା ହେଇଛି ଯେ, ଆଉ କେନ୍ତା ହେଇଛି ଯେ କମେଣ୍ଟ କରିକି ବତାବେ। ଆଉ ପାତଲଘଣ୍ଟା ଦୁଇଟା ବି, ଯେନ୍ଟାକି ଟମାଟର ଦୁଇଟା ମୁଇଁ ଭାଜି ବି ସାରି ନେଲିନ ଦେଖୁନ୍। ତ ଦେଖୁନ୍, ଏଟା ଦୁଇଟା ଟମାଟର ଭାଜି ଦେଇଛେ। ଆଉ ମୁଇଁ କିଛି ନାଇଁ ବନେଇ, କାଁ କରିକି ବେଲେ ପଖାଲରେ ଟମାଟର ଚିଟକା ଆଉ ଭଜା ହେଲେ ବି ସଫିସିଏଣ୍ଟ, ଆଉ କିଛି କରବାର୍ ଦରକାର ନାଇଁ ପଡ଼େ। ତ ମୁଇଁ ଆଉ ନାଇଁ କରି କିଛି, ଏତ୍କି ଏକା ଏ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ରନ୍ଧା ବଢ଼ା ସାରିଲିନ। ଆଉ ଆଜ୍ ହେନ୍ତା କିଛି ବି ଖାସ୍ କିଛି ବି ନାଇଁ ରାନ୍ଧି, ଆଉ ଖାଲି ଆଲୁ ଚନା ଭଜା ଆଉ ଟମାଟର ଦୁଇଟା ଭାଜି ନେଇଛେଁ। କାଁ କରିକି ବେଲେ ଏନ୍ତା ଗରମ ହଉଛେ, ଦେଖୁନ୍ ତ କେତେ ଗରମ ଲାଗଲାନ। ତ ଭାତ କାଣା ଖାଇବେ, ହେଥିର୍ଲାଗି ମୁଁ ପଖାଲ ବନେଇଛେଁ। ପଖାଲ ଆଉ ଆଜି ଶାଗ୍ ସୁଗା ନା ଅନା ହେଇନ, ଶାଗ୍ ନହେଲେ ଭଲ୍ ଲାଗ୍ସି ପଖାଲରେ। ତ ଆଜି ଆଲୁ ଚନା ଭଜା କରିନେଇଛେଁ, ମାନେ ସୋଜ୍ ନୁନ୍ ପାନି ଏନ୍ତା ଖାଲି ନୁନ୍ ଆଉ ନୁନ୍ ହଳଦୀ ଆଉ ମାନେ ଶୁଖା ମିର୍ଚା ଦୁଇଟା ଦେଇ ଦେଇଛେଁ ଆଉ ଭଜା କରିନେଇଛେଁ। ତ ଦେଖାଲି ଆପଣମାନଙ୍କୁ। ଆଉ ଟମାଟର ଦୁଇଟା ଭାଜି ନେଇଛେଁ, ଆଉ କିଛି ବି ନାଇଁ କରି। ତ ଠିକ୍ ଅଛି, ବି ହେଲାନ, ଆସୁଥିବେ ନିନି ଆଉ ତାର୍ ବାପା ଏକେ ସାରି ଆସନ୍ ଦୁଇ ଜଣ 1:30 ବଜେ, ଆଉ ଆନି ହେଇଗଲାନ 1:10। ତ ଠିକ୍ ଅଛି, ସେମାନେ ଆସନ୍, ଫେର୍ ଖାନା ପିନା କର୍ମା ଆଉ ତାପରେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି, କାଣା କର୍ମି କାଣା ନାଇଁ ଯେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ରଖୁନ୍, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ବହୁତ ଗରମ ଲାଗୁଛେ, ଆପଣଙ୍କର ଆଡ଼େ କେନ୍ତା ଗରମ ଲାଗୁଛେ ଯେ ବତାବେ। ହୀରାକୁଦ ନ ଗରମ ପୁରା କେତନି କେତେ ଗରମ ହେଲାନ, ବହୁତ ଲାଗଲାନ। ଆନ୍ଥେ ପୁରା ପୁରା ଟାଇମ୍ଟା ଅଛି ଗରମ ଦିନ, ତ ଏଥି ବି ବହୁତ ଗରମ ଲାଗଲାନ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ନିନିଟା ପଲେଇ ଆସିଲାନ ସ୍କୁଲନୁ। ଭଲ ଲାଗଲା ନିନି ସ୍କୁଲ?
ହଁ।
ତାର ବାପା ବି ଆସିଲେନ, ଆନି ଖାନା ପିନା କର୍ମା। ତ ଆଜି କାଣା ହେଇଛେ କହ ତ?
ମୁଇଁ ନାଇଁ ଜାନି, ତୁମେ।
ପଖାଲ ନିନିର ଫେଭରେଟ୍ ନା ଗୋଟେ, ଆଉ ଆଲୁ ଭଜା, ଚନା ଭଜା।
ହେଁ?
ହୁଁ। ତ ଏହାନି ଯିମା ଖାନା ପିନା କର୍ମା। ଆଉ ଟାଇମ୍ ବି 2 ବାଜିଗଲାନ, ମୁଁ ଖାଇସାରିଲେ ଫେର୍ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ଏଇଟା ସନ୍ଧ୍ୟାବେଳ ଟାଇମ୍ ଏ, ଆଉ ହାନି ଟାଇମ୍ ହେଇଗଲାନ 6, 6:30। ଆମେ ହାନି ଖାଇମୁ ମୁଢ଼ି, ଚା ଆଉ ମୁଢ଼ି। ଦେଖୁନ୍, ମୁଢ଼ି ଭାଜି ଭୁଜାକି ରଖିଛୁ କହ ତ। ଦେଖୁନ୍ ଏଟା ଆଉ ଲାଲ୍ ଚା ଆଉ ମୁଢ଼ି ନିନି ମୁଇଁ ଖାଇମୁ। ତାର ବାପା ନେନ, ସମ୍ବଲପୁର ଯାଇଛନ୍, ଆଉ ଆସୁନ୍ ଆସୁନ୍ ଡେରି ହେବା, ଫୋନ୍ କରିଥିଲୁ ଯେ। ତ ଆମେ ଖାଇଦେସୁଁ। ଆଉ ଆଜିର ଭିଡ଼ିଓଟା ଏତ୍କିରେ ଏକା ଏଣ୍ଡ କରିନେମା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକେ ପହଞ୍ଚିଯିବା। ତ ଆଜିର ଭିଡ଼ିଓକେ ଆମେ ଏତ୍କିରୁ ଏଣ୍ଡ କରିନେଉଛୁ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତ
ବାଏ।
ବାଏ।